Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମେ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଥିଲେ, ଆଜି ଆମେ 8 ନମ୍ବର କ୍ଲାସ୍ରେ ଡିସ୍କସନ୍ କରିବା ବାକ୍ୟ। ଠିକ୍ ଅଛି, ବାକ୍ୟ ଆଜିଠୁ ଆମେ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ, ଆପଣ ଭାବିବେନି କି ମୁଁ କାହିଁକି ପ୍ରଥମ ବାକ୍ୟ ଗୋଟେ ମନରୁ ଷ୍ଟାର୍ଟ କରିଦେଉଛି। ସେମିତି ନୁହେଁ, ମୁଁ ସିକ୍ୱେନ୍ସରେ ଯାଉଛି। ମୁଁ ଶବ୍ଦ ଏବଂ ପଦ ଆପଣଙ୍କୁ ଯେଉଁ ସାରି ଦେଇଥିଲି, ତ ଆପଣ ଯଦି ଦେଖିନାହାନ୍ତି, I button link ଥିବ, ଆପଣମାନେ ମୁଁ ପୁରା ପ୍ଲେ ଲିଷ୍ଟ ଆପଣମାନଙ୍କୁ ଦେଉଛି। ଯେଉଁମାନେ ମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ସେମାନେ ଦେଖିଦିଅନ୍ତୁ ଏବଂ ସବୁବେଳେ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଠିକ୍ ଅଛି, ଆଜି ଆମେ ବାକ୍ୟ ଡିସ୍କସନ୍ କରିବା। ମୁଁ ପୁରା ଗୋଟେ ସିକ୍ୱେନ୍ସରେ ଆପଣଙ୍କୁ ଯାଉଛି। ତ ମେନ୍ ମେନ୍ ଟପିକ୍ ଗୁଡ଼ା ମୁଁ ଆଗ ଡିସ୍କସନ୍ କରିଦେବି, ତାପରେ ଲାଷ୍ଟକୁ ଯେଉଁଗୁଡ଼ା ରହିଲା, ଆପଣ ଯେମିତି ପୁରୁଷ, ବଚନ, ତ ସେଇଗୁଡ଼ା ଏତେ କ'ଣ ଏତେ ଇମ୍ପୋର୍ଟାନ୍ସ ନାହିଁ। ଛୋଟ ଛୋଟ ଚାପ୍ଟର ଗୁଡ଼ା ଗୋଟେ ଦୁଇଟା କ୍ଲାସ୍ରେ ଆପଣଙ୍କ ସରିଯିବ। ଓକେ, ତ ଯେଉଁଗୁଡ଼ା ମେନ୍ ରହିଲା, ଯେମିତି ପଦ, ବାକ୍ୟ, ଅଳଙ୍କାର, ସନ୍ଧି, ସେଇ ଟାଇପ୍ର ଆମେ ସବୁ ଆଗ main main important topic discussion କରିବା। ତ ବାକ୍ୟର ଆଜି ଆମେ କ'ଣ ଡିସ୍କସନ୍ କରିବା ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ମୁଁ ଯିବି। ବାକ୍ୟ କାହାକୁ କୁହାଯାଏ ମୁଁ ଆପଣଙ୍କୁ କହିଦେବି। ତାପରେ ଦେଖିବା ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ, କର୍ତ୍ତାର ବିବର୍ଦ୍ଧକ କ'ଣ, କ୍ରିୟାର ବିବର୍ଦ୍ଧକ କ'ଣ, ଏଇ ଚାରିଟି ଦେଖିବା। ତାପରେ ଆମେ ଆସ୍ତେ ଆସ୍ତେ ଆସିବା ଯେଉଁ ଆପଣଙ୍କର ଉପଖଣ୍ଡ, ଉପବାକ୍ୟ, ମୌଳିକ ବାକ୍ୟ, ଯୌଗିକ ବାକ୍ୟ, ତ ସେଇ ଟାଇପ୍ର ଆମେ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବା। ଓକେ, ତ ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ବାକ୍ୟକୁ। ବାକ୍ୟ କାହାକୁ କୁହାଯାଏ? ତ ଓଡ଼ିଆରେ ମୁଁ ଭାବୁଛି ଆପଣଙ୍କୁ ଅଧିକା କିଛି ଏକ୍ସପ୍ଲେନ୍ କରିବା ବାକ୍ୟ କାହାକୁ କୁହାଯାଏ ଏତେ ଦରକାର ନାହିଁ। ମାନେ ଦୁଇ ଏକ ବା ଏକାଧିକ ଶବ୍ଦ ମିଶି କିଛି ଯଦି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାକୁ ବାକ୍ୟ କୁହାଯାଏ। ଓକେ, ଏକ ବା ଏକାଧିକ ଶବ୍ଦ ମୁଁ କାହିଁ କହୁଛି? ତ ଏକ ଶବ୍ଦ, ଗୋଟିଏ ଶବ୍ଦରେ କେମିତି ବାକ୍ୟ ହେବ? ଆପଣ ଭାବୁଥିବେ ଗୋଟିଏ ଶବ୍ଦରେ କେମିତି ଗୋଟେ ବାକ୍ୟ ହେଇଯିବ। ମୁଁ ଥର ଆପଣଙ୍କୁ କହିବି ଆସନ୍ତୁ। ଠିକ୍ ଅଛି, ଆସନ୍ତୁ। ତ ଆସନ୍ତୁ ମାନେ ଆପଣ କିଛି ବୁଝୁଛନ୍ତି ନା ନାହିଁ? ମୁଁ ଥର ଆପଣଙ୍କୁ ଆସିବା ପାଇଁ କହୁଛି ଆସନ୍ତୁ। ଆସନ୍ତୁରେ କ'ଣ ଏଠି କର୍ତ୍ତାଟା ଉହ୍ୟ ରହିଛି, ଓମିଟ୍ ରହିଛି କର୍ତ୍ତା। ଆ ମାନେ କ'ଣ? ଆପଣ ଆସନ୍ତୁ। କିନ୍ତୁ ମୁଁ ଏଠି ଆପଣ କହୁନି, କିନ୍ତୁ ଆପଣ ବୁଝିପାରୁଛନ୍ତି କି ଏଠି ଆପଣ ଉହ୍ୟ ରହିଛି, ଓମିଟେଡ଼ ରହିଛି ଏବଂ ମୁଁ ଖାଲି କହିଲି ଆସନ୍ତୁ। ତ ଇଏ ବି ଗୋଟେ ବାକ୍ୟ ହେଇପାରୁଛି ଆସନ୍ତୁ। ତ ସେଇଭଳିଆ ସେଇ ଲାଗି କୁହାଯାଏ ଏକ ବା ଏକାଧିକ ପଦ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ। ଏଇଟା ଗୋଟେ ଆପଣଙ୍କର ମୋଟାମୋଟି ଆମେ ଡେଫିନେସନ୍ ଟାଇପ୍ର ବାକ୍ୟର ଦେଉ। ଏବଂ ତା ଆଉ ଟିକେ ଟେକ୍ନିକାଲ ଟର୍ମକୁ ଆସିଲେ ଆମେ ଆସ୍ତେ ଆସ୍ତେ ବୁଝି ବୁଝିକା ଯିବା, ଆକ୍ଚୁଆଲି ବାକ୍ୟ ସବୁ କେତେ ଭାଗରେ ବିଭକ୍ତ ଏବଂ କେଉଁ ଟାଇପ୍ର ସବୁ ଏବେ ଆସ୍ତେ ଆସ୍ତେ ଯିବା। ଓକେ, ତ ଏବେ ଆସନ୍ତୁ ଦେଖିବା ଯେଉଁ ଉଦ୍ଦେଶ୍ୟ ରହିଛି ଆଉ ବିଧେୟ ରହିଛି, ଫାଷ୍ଟ ଏ ଦୁଇଟା କ'ଣ? ଦେଖନ୍ତୁ, ଆମେ ଫାଷ୍ଟ ଆସିବା ଏବେ ଉଦ୍ଦେଶ୍ୟ କ'ଣ, ବାକ୍ୟର ଉଦ୍ଦେଶ୍ୟ କ'ଣ, ଗୋଟେ ବିଧେୟ ପୁଣି କ'ଣ। ଉଦ୍ଦେଶ୍ୟ ହେଲା କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହାଙ୍କ ସମ୍ପର୍କରେ କିଛି କୁହାଯାଇଥାଏ, ଆମେ ତାକୁ ଉଦ୍ଦେଶ୍ୟ କହିଥାଉ। ମୁଁ ଆଉ ଥରେ ରିପିଟ୍ କରୁଛି, କୌଣସି ବାକ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହାଙ୍କ ସମ୍ପର୍କରେ କିଛି କୁହାଯାଇଥାଏ, ତାହାକୁ ଆମେ ଉଦ୍ଦେଶ୍ୟ କହିଥାଉ। ମୁଁ କହୁଛି, ଆପଣଙ୍କର ଯାହା ବି ଡାଉଟ୍ କି ମାନେ ରହୁଥିବ କି ସଜେସନ୍ ବି ରହୁଥିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଠିକ୍ ଅଛି, ମୁଁ ଆପଣଙ୍କୁ କମେଣ୍ଟରେ ହିଁ ଆନ୍ସର୍ ଦେଇଦେବି, ନହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ଦେଖନ୍ତୁ, ଉଦ୍ଦେଶ୍ୟ କୌଣସି ବାକ୍ୟରେ ଯାହାଙ୍କ ସମ୍ପର୍କରେ କିଛି କୁହାଯାଉଥିବ। ତ ଏଠି ମୁଁ ଫାଷ୍ଟ ବାକ୍ୟ କ'ଣ କହିଲି? ବର୍ଷା ବଜାରକୁ ଯାଇଛି। ଏଠି କାହା ବିଷୟରେ କୁହାଯାଉଛି? ଏଠି ବର୍ଷା ବିଷୟରେ କୁହାଯାଉଛି, ତାରି ଉଦ୍ଦେଶ୍ୟରେ କୁହାଯାଉଛି କି ବର୍ଷା ବଜାରକୁ ଯାଇଛି। ତ ସିଏ ସେୟା କହୁଛି, ଯାହାରି ଉଦ୍ଦେଶ୍ୟରେ କୁହାଯାଉଥିବ ସେ ହେଇଯିବ ବାକ୍ୟର ଉଦ୍ଦେଶ୍ୟ। ତ ଏଠି ଉଦ୍ଦେଶ୍ୟ କିଏ ହେଇଗଲା? ଏଠି ଉଦ୍ଦେଶ୍ୟ ହେଇଗଲା ବର୍ଷା ହେଇଗଲା ବାକ୍ୟର ଉଦ୍ଦେଶ୍ୟ। ଠିକ୍ ଅଛି, ତାପରେ ନେକ୍ସଟ ବାକ୍ୟରେ ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ କ'ଣ? ଭଗତ ସିଂ ଜଣେ ଦେଶପ୍ରେମୀ ଥିଲେ। ତ ଏହି ବାକ୍ୟ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଓକେ, କାହାକୁ ଲକ୍ଷ୍ୟ କରିକିରି କୁହାଯାଇଛି? ଭଗତ ସିଂଙ୍କୁ। ତ ଏଠି ଭଗତ ସିଂ କ'ଣ ହେଇଗଲେ? ଏଠି ବାକ୍ୟର ଭଗତ ସିଂ ହେଇଗଲେ ଏଠି ବାକ୍ୟର କ'ଣ? ଉଦ୍ଦେଶ୍ୟ। ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ, ଖାଲି ଟର୍ମ ଦେଖିକି ମାନେ ଆପଣ ଟିକେ ଓରିଡ୍ ହୁଅନ୍ତୁନି, ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ। ଭଗତ ସିଂ ହେଇଗଲେ ଏଠି ବାକ୍ୟର ଉଦ୍ଦେଶ୍ୟ। ତ ଆମେ ଅଲ୍ଟିମେଟଲି କ'ଣ ଜାଣିଲେ? ବାକ୍ୟର କର୍ତ୍ତା ହିଁ ହେଉଛି ବାକ୍ୟର ଉଦ୍ଦେଶ୍ୟ। ଏଠି ଯେମିତି ବର୍ଷା, ଏଠି ବାକ୍ୟର କର୍ତ୍ତା ବା ସବଜେକ୍ଟ କିଏ? ବର୍ଷା। ତ ସିଏ ହେଇଯାଉଛି ଉଦ୍ଦେଶ୍ୟ। ଏଠି ବାକ୍ୟର କର୍ତ୍ତା କିଏ? ଭଗତ ସିଂ, ସିଏ ହେଇଯାଉଛନ୍ତି ଉଦ୍ଦେଶ୍ୟ। ତ ଆମେ ଅଲ୍ଟରନେଟିଭଲି ଜାଣିଲେ ବାକ୍ୟର କର୍ତ୍ତା ହିଁ ବାକ୍ୟର ଉଦ୍ଦେଶ୍ୟ। ଓକେ, ଏଇଟା ଉଦ୍ଦେଶ୍ୟ ଆମର ଜାଣିଗଲେ। ତାପରେ ଜାଣିବା ବିଧେୟ। ବାକ୍ୟର ବିଧେୟ କ'ଣ? ଦେଖନ୍ତୁ, ବାକ୍ୟର ବିଧେୟ ହେଲା ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ତାକୁ ହିଁ ବାକ୍ୟର ବିଧେୟ କୁହାଯାଏ। ମୁଁ ଆଉ ଥରେ ରିପିଟ୍ କରୁଛି, ବାକ୍ୟର ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ, ତାକୁ ହିଁ ବାକ୍ୟର ବିଧେୟ କୁହାଯାଏ। ଉଦ୍ଦେଶ୍ୟ ବିଷୟରେ କ'ଣ କୁହାଗଲା? ଉଦ୍ଦେଶ୍ୟ ହେଇଗଲା ବର୍ଷା। ତା ବିଷୟରେ କ'ଣ କୁହାଗଲା? ସେ କ'ଣ କରୁଛି? ବଜାରକୁ ଯାଇଛି। ତ ବଜାରକୁ ଯାଇଛି ଟା କ'ଣ ହେଇଯିବ? ବାକ୍ୟର କ'ଣ ହେଇଯିବ? ଏଇଟା ହେଇଯିବ ବାକ୍ୟର ଇଏ ହେଇଯିବ ବାକ୍ୟର ବିଧେୟ। ଓକେ, ତ ଏଇ ବାକ୍ୟର ସେଇଭଳିଆ ଭଗତ ସିଂ ହେଇଗଲା ଉଦ୍ଦେଶ୍ୟ, ତ ଜଣେ ଦେଶପ୍ରେମୀ ଥିଲେ, ଇଏ ହେଇଯିବ କ'ଣ? ବାକ୍ୟର ବିଧେୟ। ଓକେ, ଏଇଟା ହେଇଗଲା ବାକ୍ୟର ଉଦ୍ଦେଶ୍ୟ, ବାକ୍ୟର ବିଧେୟ। ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମୁଁ ପାଠ ପଢ଼ୁଛି। ତ କାହା ଉଦ୍ଦେଶ୍ୟରେ କୁହାଯାଉଛି? ମୋ ଉଦ୍ଦେଶ୍ୟରେ। କର୍ତ୍ତା କିଏ? ମୁଁ। ତ ମୁଁ ହେଇଗଲା ଉଦ୍ଦେଶ୍ୟ। ଏବଂ ପାଠ ପଢ଼ୁଛି, ମୋ ବିଷୟରେ କ'ଣ କୁହାଗଲା କି ମୁଁ ପାଠ ପଢ଼ୁଛି। ତ ପାଠ ପଢ଼ୁଛି ମୋର ଏଠି କ'ଣ ହେଇଗଲା? ପାଠ ପଢ଼ୁଛି ହେଇଗଲା ଏଠି ବିଧେୟ। ଠିକ୍ ଅଛି। ତ ଏଠି ସେଇଭଳିଆ ପିଲାମାନେ ପଡ଼ିଆରେ କ'ଣ କରୁଛନ୍ତି? ଖେଳୁଛନ୍ତି। ତ ବାକ୍ୟର ଉଦ୍ଦେଶ୍ୟ କିଏ ହେଇଯିବ? ପିଲାମାନେ ହେଇଯିବେ ଉଦ୍ଦେଶ୍ୟ। ଏବଂ ପଡ଼ିଆରେ ଖେଳୁଛନ୍ତି କ'ଣ ହେଇଯିବ? ପଡ଼ିଆରେ ଖେଳୁଛନ୍ତି ହେଇଯିବ ବିଧେୟ। ଓକେ, ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ ଜାଣିଗଲେ। ପ୍ରାୟ ବାକ୍ୟରେ ଯେଉଁଗୁଡ଼ା ସବୁ କର୍ତ୍ତା ଥାଆନ୍ତି ତାକୁ ଉଦ୍ଦେଶ୍ୟ କହିବା ଏବଂ ଯାହା କର୍ତ୍ତାଙ୍କ ଉଦ୍ଦେଶ୍ୟରେ ଯାହା କୁହାଯାଉଛି ତାକୁ ଆମେ କ'ଣ ବିଧେୟ କହିବା। ଓକେ, ତ ନେକ୍ସଟ ଦୁଇଟା ଟର୍ମ ଦେଖନ୍ତୁ, କର୍ତ୍ତା ବିବର୍ଦ୍ଧକ ଆଉ ଗୋଟେ କ୍ରିୟା ବିବର୍ଦ୍ଧକ। ତ ଏଇ ଦୁଇଟା କ'ଣ ଆମେ ଏବେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରିଥାନ୍ତି, ଆମେ ତାଙ୍କୁ କ'ଣ କହିଥାଉ? କର୍ତ୍ତାର ବିବର୍ଦ୍ଧକ କହିଥାଉ। ସେଇଭଳିଆ ଯେଉଁ ପଦ ବା ପଦ ସମଷ୍ଟି କ୍ରିୟାକୁ ବିଶେଷିତ କରିଥାନ୍ତି, ତାକୁ ଆମେ କ'ଣ କହିଥାଉ? କ୍ରିୟାର ବିବର୍ଦ୍ଧକ କହିଥାଉ। ଆକୁ କର୍ତ୍ତାର ବିବର୍ଦ୍ଧକ ବା ଆଉ କ'ଣ କୁହାଯାଏ? ଆକୁ କର୍ତ୍ତାର ଅନୁବନ୍ଧ ମଧ୍ୟ କୁହାଯାଇଥାଏ, ଅନୁବଦ୍ଧ। ଠିକ୍ ଅଛି। ଆକୁ ସେଇଭଳିଆ କ୍ରିୟାର ବିବର୍ଦ୍ଧକ ବା କ୍ରିୟାର ଅନୁବଦ୍ଧ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅନୁବଦ୍ଧ। ଓକେ, ତ ଦେଖନ୍ତୁ, ଆମେ ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ପୁରା ବୁଝିପାରିବା ଏ ଜିନିଷ କ'ଣ। ଥର ମୁଁ ଫାଷ୍ଟ ଆସିବ ଆମେ କର୍ତ୍ତାର ବିବର୍ଦ୍ଧକ। ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁ ପଦ ବା ପଦ ସମଷ୍ଟି କର୍ତ୍ତାକୁ ବର୍ଦ୍ଧିତ ବା ବିଶେଷିତ କରିଥାନ୍ତି। କ'ଣ ବର୍ଦ୍ଧିତ ବା ବିଶେଷିତ କଲେ? ଏଠି କର୍ତ୍ତା କିଏ ହେଇଗଲା? ମୁଁ ଏଠି ସେଣ୍ଟେନ୍ସ ହେଇଗଲା ମୋର, ଅସହ୍ୟ ଦରିଦ୍ର ପିଲାଟି ରାସ୍ତାରେ ଢଳି ଢଳି ଧୀରେ ଧୀରେ ଚାଲୁଛି। ଗୋଟେ ସେଣ୍ଟେନ୍ସ ହେଇଗଲା, ବାକ୍ୟ ହେଇଗଲା, ବୁଝିପାରୁଥିବେ, ପୂର୍ଣ୍ଣ ବାକ୍ୟ ଅର୍ଥ ପ୍ରକାଶ କରୁଛି। ଏଠି କର୍ତ୍ତା କିଏ ହେଇଗଲା? ପିଲାଟି ହେଇଗଲା କର୍ତ୍ତା। ଓକେ, କର୍ତ୍ତାକୁ ବିଶେଷିତ ବା ବର୍ଦ୍ଧିତ କରୁଛନ୍ତି। କେଉଁ ଦୁଇଟା କର୍ତ୍ତାକୁ ବିଶେଷିତ ବା ବର୍ଦ୍ଧିତ କରୁଛନ୍ତି? ଏଠି ହେଲା ଗୋଟେ ଅସହାୟ, ଆଉ ଗୋଟେ ହେଲା ଦରିଦ୍ର। ଏଇ ଦୁଇଟା କ'ଣ କର୍ତ୍ତା ବିରୁଦ୍ଧକୁ, କର୍ତ୍ତା ବିଷୟରେ ଟିକେ କହୁଛନ୍ତି। ଅସହାୟ ପିଲାଟି ଅସହାୟ ଅଛି ଟିକେ ବୁଝିପାରୁଥିବେ, ପୁଣି ପିଲାଟି ଦରିଦ୍ର ଅଛି। ତ ଏଇ ବାକ୍ୟରେ ଏଇ ଦୁଇଟା କର୍ତ୍ତାକୁ ବିଶେଷିତ ବା ବର୍ଦ୍ଧିତ କରୁଛନ୍ତି। ତେଣୁ ଆମେ ଏହାକୁ କ'ଣ କହିବା? ଅସହାୟ ଆଉ ଦରିଦ୍ରକୁ କ'ଣ କହିବା? କର୍ତ୍ତାର ବିବର୍ଦ୍ଧକ। ଏଠି କର୍ତ୍ତାର କିଏ ଆସିଗଲା ଅଣ୍ଡରରେ? ଅସହାୟ। ଆଉ ଗୋଟେ କିଏ ଆସିଗଲା? ଦରିଦ୍ର। ଠିକ୍ ଅଛି। ୟାକୁ ଆମେ କହିଲା କର୍ତ୍ତାର ବିବର୍ଦ୍ଧକ। ଏଠି ସେଇଭଳିଆ କ୍ରିୟାକୁ କିଏ ବିଶେଷିତ ବା ବିବର୍ଦ୍ଧକ କରୁଛନ୍ତି ବା ବର୍ଦ୍ଧିତ କରୁଛନ୍ତି, ଆମେ କାହାକୁ କହିବା? ଏଠି କ୍ରିୟା କ'ଣ ହେଇଗଲା? ଏଠି ଚାଲୁଛି ହେଇଗଲା କ୍ରିୟା। ସେ କେମିତି ଚାଲୁଛି? ଢଳି ଢଳି ଧୀରେ ଧୀରେ ଚାଲୁଛି। ତ ଏଠି ଆମର କ'ଣ ହେଇଗଲା? ଢଳି ଢଳି, ଆଉ କେଉଁଟା ହେଇଗଲା? ଧୀରେ ଧୀରେକୁ ବି ନେଇପାରିବା। ସରି, ଏଇଟା ଧୀରେ ଧୀରେ, ମୁଁ ଧୀରେ ଧୀରେ ଲେଖି ଦେଖାଯାଉଥିବ। ଧୀରେ ଧୀରେକୁ ବି ନେଇପାରିବା, ଧୀରେ ଧୀରେ। ଓକେ, ତ ଢଳି ଢଳି, ଧୀରେ ଧୀରେ, ଏଗୁଡ଼ାକୁ ଆମେ କ'ଣ କହିବା? କ୍ରିୟାର ବିବର୍ଦ୍ଧକ ବା କ୍ରିୟାର ଅନୁବଦ୍ଧ କହିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ କହିଲି ପବନ ଧୀରେ ବହୁଅଛି। ତ ଏଠି ଯଦି କର୍ତ୍ତାର ବିବର୍ଦ୍ଧକ କହିବି, କେହି ନାହାନ୍ତି। ପବନ ତ ହେଲା କର୍ତ୍ତା ନା, ଆ ବିଷୟରେ କେହି ଆଉ କହିଲା ଭଳିଆ ନାହାନ୍ତି ଏ ସେଣ୍ଟେନ୍ସରେ, ତ କିଛି ନାହିଁ। କିନ୍ତୁ ଯଦି ମୁଁ କହିବି କ୍ରିୟାର ବିବର୍ଦ୍ଧକ କ'ଣ, ତ ଆପଣ କହିବେ କ'ଣ? ଧୀରେ ଧୀରେ ହେଇଯିବ। ଏଠି କ'ଣ କ୍ରିୟାର ବିବର୍ଦ୍ଧକ? କ୍ରିୟା ହେଇଗଲା ବହୁଅଛି, ତାକୁ କିଏ ବିଶେଷିତ କରୁଛି ବା ବର୍ଦ୍ଧିତ କରୁଛି? ଧୀରେ। ତ ଧୀରେ ହେଇଯିବ କ'ଣ? କ୍ରିୟାର ବିବର୍ଦ୍ଧକ। ଓକେ, ଏତେ ଯେଉଁ ସବୁ ଆମେ ଆଲୋଚନା କଲେ, ତାର ସାରାଂଶ ବା ସମରି କ'ଣ ବାହାରିଲା? ଟିକେ ଭଲ କରି ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଏଟା। କର୍ତ୍ତା ଓ କର୍ତ୍ତାର ଅନୁବଦ୍ଧ ଅଂଶଟି ହେଲା ଉଦ୍ଦେଶ୍ୟ ଏବଂ କ୍ରିୟା ଓ କ୍ରିୟାର ଅନୁବଦ୍ଧ ଅଂଶଟି ହେଲା ବିଧେୟ। ଠିକ୍ ଅଛି। ମାନେ ଯେଉଁ କର୍ତ୍ତା ଏବଂ କର୍ତ୍ତାର ଅନୁବଦ୍ଧ ଅଂଶକୁ ଆମେ ଉଦ୍ଦେଶ୍ୟ କହିଲେ ଏବଂ କ୍ରିୟା ଏବଂ କ୍ରିୟାର ଅନୁବଦ୍ଧ ବା ବିବର୍ଦ୍ଧକ ଅଂଶକୁ ଆମେ କ'ଣ କହିଲେ? ବିଧେୟ କହିଲେ। ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ଆମେ ଚାରିଟା କମ୍ପ୍ଲିଟ୍ କଲେ ଆପଣଙ୍କର ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାର ବିବର୍ଦ୍ଧକ, କ୍ରିୟାର ବିବର୍ଦ୍ଧକ। ଠିକ୍ ଅଛି। ଏଇଟା ପୁରା ବାକ୍ୟର ବେସିକ୍ ଥିଲା। ଆମେ ଯେତେବେଳେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ପଢ଼ିବା ଖଣ୍ଡବାକ୍ୟ, ଉପବାକ୍ୟ। ସେଇ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା, ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ନେକ୍ସଟ ଗ୍ରାମାର କ୍ଲାସ୍ରେ ଆପଣଙ୍କର କାଲି ବୋଧେ ପାଇଯିବେ। ଦେଖନ୍ତୁ, ବାକ୍ୟ କାଲି ନହେଲେ ଆପଣ ଆଜି ବି ସେକେଣ୍ଡ ୱେରେ ପାଇଯାଇପାରନ୍ତି। ବାକ୍ୟାଂଶ, ଖଣ୍ଡବାକ୍ୟ, ଆଉ ଗୋଟେ ରହିଲା ଆପଣଙ୍କର ଉପବାକ୍ୟ। ଏଗୁଡ଼ା କ'ଣ ସବୁ ଦେଖିବା। ଠିକ୍ ଅଛି।
ଏଗୁଡ଼ା କ'ଣ ସବୁ ଦେଖିବା ତ ନେକ୍ସଟ ଏପିସୋଡ଼ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇ ଏପିସୋଡ଼ଟା ଆପଣ କ'ଣ ବୁଝିପାରୁଛନ୍ତି ଯଦି କିଛି, ତା ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ ଏବଂ ଯାହା ବି ଡାଉଟ୍ କି ସଜେସନ୍ ଥିବ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଓକେ, ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ ମୋ ପ୍ରତି ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ରେଡ଼୍ କଲର୍ର ବଟନ୍ ଥିବ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ବେଲ୍ ଆଇକନ୍ ଇମ୍ପୋର୍ଟାନ୍ସ, କାରଣ ଆପଣ ନହେଲେ ନୋଟିଫିକେସନ୍ ପାଇପାରିବେ ନାହିଁ। ଠିକ୍ ଅଛି, ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.